ଜଣେ ଜନପ୍ରତିନିଧି ଭାବରେ ନିର୍ବାଚିତ ହେଲେ, ମାତ୍ର ଲୋକଙ୍କ କଥା ବୁଝୁ ବୁଝୁ ଭୁଲିଗଲେ ନିଜ କଥା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 9 ନମ୍ବର ୱାର୍ଡର କାଉନସିଲର ଭଗବତୀ ପାତ୍ରଙ୍କ ଦୁର୍ଦ୍ଦଶା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଝାଟିମାଟି ଏବଂ ପଲିଥିନ୍ ବିଛାଯାଇଥିବା ଘର, ଯେଉଁ ଘରେ ଦିନରେ ସୂର୍ଯ୍ୟକିରଣ ଆଉ ରାତିରେ ତାରା ଦେଖାଯାଇଥାଏ। ଖରା, ବର୍ଷା ଓ ଶୀତରେ କଷ୍ଟିମଷ୍ଟେ ଜୀବନ ବିତିଯାଉଛି ସିନା, ହେଲେ ଭଗବତୀଙ୍କ ନୁଆଣିଆ ଘରଟି ଏଯାଏ ସିଧା ହୋଇପାରିଲାନି। ଆବାସ ଯୋଜନାରେ ଏଯାଏ ସାମିଲ ହୋଇପାରିଲାନି ତାଙ୍କ ନାଁ। ଏବେ ଭଗବତୀ ଭାବୁଛନ୍ତି, ଏଥିପାଇଁ ସେ କାହାକୁ ଦୋଷ ଦେବେ, ଭାଗ୍ୟକୁ ନା ପ୍ରଶାସନକୁ?
ଭଙ୍ଗା କାନ୍ଥ ଆଉ ମୁଣ୍ଡ ଉପରେ ଛିଣ୍ଡା ପଲିଥିନ୍, ଦୟନୀୟ ଅବସ୍ଥା। ଦର୍ଶକ ବନ୍ଧୁ, ଆମେ ଆଜି ଯାହାଙ୍କ କଥା କହିବାକୁ ଯାଉଛୁ, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 9 ନମ୍ବର ୱାର୍ଡ କାଉନସିଲର ଭଗବତୀ ପାତ୍ର। ହେଲେ ଭଗବତୀଙ୍କ ଠିକଣା ପାଲଟିଛି ଏହି ଭଙ୍ଗା ଦଦରା ଘରଟି। କାଉନସିଲର ପଦବୀ ସିନା ପାଇଛନ୍ତି, ମାତ୍ର ନିଜ ପାଇଁ ଆଦୌ ସମୟ ଦେଇପାରିନାହାନ୍ତି। ଭଗବତୀଙ୍କ ଘର ଦେଖିଲେ ତାଜ୍ଜୁବ ହୋଇଯିବେ ଆପଣ। ଘର ଭିତରେ ଦିନରେ ସୂର୍ଯ୍ୟ କିରଣ ଆଉ ରାତିରେ ତାରା ଦେଖାଦେଉଛି। ନିଜର ବୋଲି ଜମି ଖଣ୍ଡେ ବି ତାଙ୍କର ନାହିଁ। ଆଜି ଯାଏ ତାଙ୍କୁ ସ୍ଥାୟୀ ପଟ୍ଟା ଖଣ୍ଡେ ମିଳିପାରିଲାନି। ଆବାସ ଯୋଜନାରେ ଏଯାଏ ତାଙ୍କ ନାଁ ସାମିଲ ହୋଇପାରିଲାନି। ଭଗବତୀ ଜାଣିପାରୁନାହାନ୍ତି ଦୋଷ କାହାକୁ ଦେବେ, ଭାଗ୍ୟକୁ ନା ପ୍ରଶାସନକୁ।
ବର୍ଷେ ହେଲାଣି ମୁଁ କାଉନସିଲର ହେଇକି ବି ଆଉ ଏଇ ଆସିବ ଏଇ ଆସିବ ଘର, ଆଜି ପର୍ଯ୍ୟନ୍ତ ହେଲା ଟିକଟ ନାହିଁ କି ଘର ନାହିଁ। ଘର ପୁରା ଭାଙ୍ଗିକି ଇଏ ହେଇଗଲାଣି ଆଉ ଜରି ପକେଇକି ରହିଛି। ଆଉ
ଭଗବତୀଙ୍କ ପରି ଗାଁରେ ଅନେକ ପରିବାରଙ୍କ ପାଇଁ ଘର ଖଣ୍ଡେ ପାଇବା ଯେମିତି ସାତ ସପନ। 2 ବର୍ଷ ପୂର୍ବରୁ ଗାଁରେ ଡ୍ରୋନ୍ ସର୍ଭେ କରାଯାଇଥିଲା। ଘରେ ଘରେ ଜାଗା ମିଶନର ଷ୍ଟିକର ମରାଗଲା। ଯୋଜନା ଯୋଜନା ବାଟରେ ରହିଗଲା। ଫଳରେ କାଉନସିଲର ଭଗବତୀଙ୍କ ଭଳି ଅନେକ ଲୋକଙ୍କ ଅପେକ୍ଷା ଘର ଖଣ୍ଡିଏ ପାଇବା ପାଇଁ।
ଆମେ 50 ବର୍ଷ ଉପରୁ ରହିଲେନି, ଆମେ ବୁଢ଼ୀ ତ ଖୋଜିଲେନି ମୋଟେ, ତାନେ କିଛି ସୁବିଧା ବି ହଉନି। ତମ୍ବୁ ପକେଇ ଦେଇକି ରହିଛେ, ପାଣି ହେନେ ଘର ଢୁକିଯାଏ, କାନ୍ଥ ଗଡ଼ି ଯାଇଛି, ଏଇ ଅବସ୍ଥାରେ ରହିছে ଆଉ।
ଚାଳି ଘର, ଭଙ୍ଗା ଘର ଅଛି ଆମେ, ଆଉ ଘର ପାଇନେ, ଭୂମିହୀନ ତ ମିଳିବ ବୋଲି ଆଜି ଦବା କାଲି ଦବା ଏମିତି କରି କରି ରହିଛନ୍, ଆଉ ଦଉନାହାନ୍ତି।
ୱାର୍ଡ କାଉନସିଲର ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଏହି ଘରେ 11 ଜଣ ପରିବାର ସଦସ୍ୟ ଏଠି ରହୁଛନ୍ତି। ତେବେ ସରକାରଙ୍କର ଏଠି ଭୂମିହୀନମାନଙ୍କୁ କେତେ ଯୋଜନାର ସଫଳ ରୂପାୟନ ହେଇଛି, ତା ବାସ୍ତବରେ ଏଠି ପ୍ରମାଣ କରୁଛି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।